ଅମଳ ସରିଯାଉଛି ଜ୍ୟୋତି, ବିନା ବଳଦରେ ତୁ ହଳ କେମିତି କରିବୁ?
ଲାଗୁଛି ଏ ବର୍ଷ ଏ ପରମ୍ପରା ଅଧାରେ ରହିଯିବ।
ହେ ମହାଦେବ, ତମେ ସବୁବେଳେ ମୋତେ ଠିକ୍ ରାସ୍ତା ଦେଖେଇଛ। ଆଜି ବି ମୋ ସମ୍ମାନ ତମରି ହାତରେ। ମୋତେ ଠିକ୍ ରାସ୍ତା ଦେଖାଅ ପ୍ରଭୁ। ମୁଁ ଏଇ ଟ୍ରାକ୍ଟରରେ ପରମ୍ପରା ପୁରା କରିବି।
କିନ୍ତୁ ଏ ବିଧି ହଳରେ କରାଯାଏ।
ଏଇ ଦୁନିଆ କୋଉଠି ଯାଇକି ପହଞ୍ଚିଲାଣି, ଆମେମାନେ ଏ ପୁରୁଣା ଟେକ୍ନିକକୁ କାହିଁକି ଆଉ ଆପଣେଇବା?
ହେଲେ ତତେ କ'ଣ ଟ୍ରାକ୍ଟର ଚଲେଇ ଆସେ?
ବାପା ଚଲେଇଲା ବେଳେ ଦେଖିଥିଲି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମହାଦେବ ଅଛନ୍ତି ନା, ସେ ମୋର ନିଶ୍ଚୟ ସାଥ ଦେବେ।
ଏଥର ମହାଦେବ ବି ତତେ ବଞ୍ଚେଇ ପାରିବେନି ଜ୍ୟୋତି, କାରଣ ଏ ଟ୍ରାକ୍ଟରର ବ୍ରେକ୍ ଫେଲ୍ ହେଇଛି।
ହର ହର ମହାଦେବ।
ଦିଦି, ଲାଗୁଛି ଆଜି ଚାଷ କମ୍, ନିଜର ଦୁର୍ଘଟଣା ବେଶୀ କରିବ।
ମହାଦେବ, ତମେ ମୋ ସାଥିରେ ରହିଥାଅ।
ବ୍ରେକ୍ ଧରୁନି।
ଏତେ ସମୟ କାହା ହାତରେ ନାହିଁ। 100 ଗଣିବା ସରିବା ମାତ୍ରେ ଏ ହଳ ମୋର ହବ। ଏକ ଗଣ।
40।
ଏଇଟା ତ ପୁରା ଠକାମି। ଟ୍ରାକ୍ଟର ବ୍ରେକ୍ କାମ କରୁନଥିଲା, ଏଥିରେ ଦିଦିଙ୍କର କ'ଣ ଦୋଷ? ସେ ସମୟରେ ତ ଗଣିବା ଆପଣଙ୍କର ବନ୍ଦ କରିବା ଦରକାର ଥିଲା ନା।
କହିଥିଲି ନା ସେମାନଙ୍କ ସହିତ ସର୍ତ୍ତ ରଖନି, ହେଲେ ମୋ ବୋଉ ମୋ କଥା ଶୁଣୁଛି କୋଉଠି?
ଏ ମହାରାଣୀ, ଆଜି ତୋରି ପାଇଁ ଆମେ ହାରି ଯାଇଛୁ।
ଆରେ ଏମିତିରେ ଇଏ ଏଯାଏ କିଛି ବି କରିନି।
ଏଇ ସୁନାର ହଳ ମୁଁ ଚଲେଇବି। ଜ୍ୟୋତି, ତୁ ହାର ମାନନା। ନିଜ ପରିବାର ପାଇଁ, ନିଜ ଘର ପାଇଁ ୟାକୁ କରିବାକୁ ହବ, କରିବାକୁ ହବ।
48।
ନାଇଁ, ହାର ମାନି ପାରିବିନି ମୁଁ, ମାନିବିନି ହାର, ହାର ମାନିବିନି।
ଇଏ ଯଦି ହଳ କରିଦେବ ତାହେଲେ ଘର ଲୋକ ସମସ୍ତେ ୟାକୁ ବା ବା କରିବେ। ନା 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 ନା, ମୁଁ ତା ହବାକୁ ଦେବିନି। ଜ୍ୟୋତି, ମୁଁ ତମକୁ ସାହାଯ୍ୟ କରିବାକୁ ଯାଉଛି। ସାହାଯ୍ୟ କରିବାକୁ ନୁହଁ ଜ୍ୟୋତି, ମୁଁ ତୋ ଉପରେ ଆହୁରି ଭାର ଲଦିବାକୁ ଆସିଛି।
60,
64,
65।
କ'ଣ ହେଲା ଜ୍ୟୋତି, ଆଗକୁ ଚାଲ। ଏତେ କମ୍ ସମୟରେ ତୁ ତ କରିପାରିବୁନି, ତେଣୁ ତୋର ହାରିବାଟା ପକ୍କା ଜ୍ୟୋତି।
70,
ସ୍ନେହା ଦିଦି,
କ'ଣ ହେଲା ସ୍ନେହା, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଜ୍ୟୋତି।
ତମେ ଯାଅ, ମୁଁ କରିଦେବି, ଯାଅ।
ହଉ ହଉ।
85।
ଚୋର ହାବିଲଦାର, ତମେ ଆସିଯାଇଛ?
ହଁ ମାଷ୍ଟରାଣୀ, ମୁଁ ଆସିଯାଇଛି। ତମକୁ ଏବେ କେହି ହଇରାଣ କରିପାରିବେନି, କାରଣ ହଇରାଣ କରିବାର ଅଧିକାର କେବଳ ମୋର। ଚାଲ।
93, 94, 95, 96, 97, 98, 99, 100।
ମୁଁ ଖାଲି ଏତିକି କହିଥିଲି ଯେ ଜ୍ୟୋତି ଗର୍ଭରୁ ଜନ୍ମିତ ଉତ୍ତରାଧିକାରୀ ପ୍ରବଳ ପ୍ରତାପୀ ହେବ। ଏବେ ସେମାନେ ସ୍ଥିର କରିଛନ୍ତି ଛୁଆକୁ ଘରେ ରଖି ଜ୍ୟୋତିକୁ ଘରୁ ବାହାର କରିଦେବେ ବୋଲି। ଏଥିରେ ମୋର କିଛି ହାତ ନାହିଁ। ନାଇଁ ନାଇଁ, ଏଥିରେ ମୋର କିଛି ହାତ ନାହିଁ। ସତ କହୁଛି, ସେଥିରେ ମୋର କିଛି ହାତ ନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଜ୍ୟୋତି ସାଥିରେ ଏତେ ବଡ଼ ଧୋକା, ଏ ପାପ ମୁଁ କେବେ ବି ହବାକୁ ଦେବିନି। ଜ୍ୟୋତିକୁ ମୁଁ ସତ କହିଦେବି।
ଆରେ କିଏ ଗୁଳି କରୁଛ? ଏ ଭୀମା, ଅନେଇଛୁ କଣ? ବନ୍ଧୁକ ବାହାର କର। ଆବେ କିଏ ଗୁଳି ଚଲାଉଛି?
କିଏ ଏମିତି ଗୁଳି କରୁଛି କିଏ?
ମୁଁ।
ଠାକୁରାଣୀ, ମା ଠାକୁରାଣୀ, ଆପଣ ଫେରି ଆସିଛନ୍ତି। ହେଲେ ମୁଁ ନା ଆପଣଙ୍କ ଉପରେ ବହୁତ ରାଗିଛି। ଆପଣ କୁଆଡ଼େ ଚାଲି ଯାଇଥିଲେ ମତେ ଛାଡ଼ିକି? ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ମନେ ପକାଉଥିଲି।
ଇଏ ଭୀମା
ଭାଇ,
ଇଏ ଭଦ୍ରା ନା ତା ଭୂତ? ଆରେ ଇଏ ଆଉ ତା ପରିବାର ପା ନଈରେ ପଡ଼ିକି ମରିଯାଇଥିଲେ, ଇଏ ଆସିଲା କେମିତି?
ଭାଇ, ମୁଁ ତ ସେଇ କଥା ଭାବୁଛି, ବୁଢ଼ୀ ବଞ୍ଚିଲା କେମିତି?
ବହୁତ ବଡ଼ ଭୁଲ କରିଦେଇଛି ମୁଁ। ସ୍ୱୟଂ ମହାଦେବ ମତେ ଏଠିକି ପଠେଇଛନ୍ତି ମୋ ଭୁଲ ସୁଧାରିବା ପାଇଁ। ସତରେ ବହୁତ ବଡ଼ ଭୁଲ କରିଦେଇଛି ମୁଁ, ବହୁତ ବଡ଼। ତତେ ମୁଁ ଗୋଟେ ସତ କହିବି, ଏ ପରିବାର ଆଉ ରୁଦ୍ର
ମତେ ବହୁତ ଭଲ ପାଆନ୍ତି ମା ଠାକୁରାଣୀ, ବହୁତ ଭଲ, ସମସ୍ତେ ବହୁତ ଭଲ। ମା ଠାକୁରାଣୀ, ଆପଣ ଜାଣିଛନ୍ତି ସମସ୍ତେ ନା ମୋର ବହୁତ ଧ୍ୟାନ ରଖୁଛନ୍ତି। ଆଉ ଚୋର ହାବିଲଦାର, ମୁଁ ଏବେ ତାଙ୍କୁ ଆପଣେଇ ନେଇଛି। ମୁଁ ଏଇଠି ବହୁତ ଖୁସିରେ ଅଛି ମା ଠାକୁରାଣୀ।
ଜ୍ୟୋତି ଯଦି ସତ ଜାଣିବ ତାହେଲେ ବିଚାରୀ ବହୁତ ଭାଙ୍ଗି ପଡ଼ିବ। ହେ ମହାଦେବ, କେମିତିକା ଏ ଧର୍ମ ସଙ୍କଟରେ ତମେ ମୋତେ ପକେଇଲ ପ୍ରଭୁ, କେମିତିକା?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।